ହ୍ୟାଲୋ ସାଙ୍ଗମାନେ, ଆଜି ଅଛି ସଣ୍ଡେ। ତ ସଣ୍ଡେ ସକାଳୁ ସକାଳୁ ମୁଁ ପଳେଇ ଆସିଛି ଟିକେ ବୁଲାବୁଲି କରିବା ଲାଗି। ଦେଖିପାରୁଥିବେ, ପବନଟା ବହୁତ ସୁନ୍ଦର ଦେଉଛି, ସୁଲସୁଲିଆ ପବନ, ଅଲଗା ପ୍ରକାର ପବନ ଥିଲା। ଆଉ ଦେଖନ୍ତୁ କେତେ ଖରାପ ହେଇଗଲାଣି। ଆଉ ପାଖାପାଖି ଟେମ୍ପରେଚର ବୋଧେ ଏବେ ଅଛି 32 କି 30 ଏମିତି ଥିବ ଟେମ୍ପରେଚର। ଆଉ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା ଘରକୁ। ଘରେ ଆଜି ବହୁତ କାମ ବି ଅଛି, ସାଙ୍ଗମାନେ ବି ଆସିବାର ଅଛି, ଆଉ ଗୋଟେ କିଛି କାମ ବି ଅଛି, କରିଦେବା ଟିକେ। ଆଉ 2 ଦିନ ତ ଅଛି, ପଳେଇ ଯିବା। ତେଣୁକରି ଚାଲନ୍ତୁ, ଘର କାମ ସବୁ ସାରି ସାରିଲା ପରେ ପରେ ଯୁଆଡ଼େ ଯିବା କଥା ଯିବା। ଘରେ ପହଞ୍ଚିଲା ପରେ ଆମେ ବାହାରିଲୁ ବର୍ତ୍ତମାନ ପାଇଁ ଜଳଖିଆ ଖାଇବା ଲାଗି। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଜଳଖିଆ ଆମେ ଅର୍ଡ଼ର କରିବା। ଆଉ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଆଇଟମ୍ ସବୁ ଅଛି। ଆଉ ଡେରି ନ କରିକି ଚାଲନ୍ତୁ ବସିବା। ଅର୍ଡ଼ର କରିସାରିକି, ଅର୍ଡ଼ର କରିସାରିଲା ପରେ ପରେ ଆମର ଅର୍ଡ଼ର ଆସିକି ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସକାଳ 7ଟା ବାଜିଛି ଅଜୟ ମାମୁଙ୍କ ଦୋକାନରେ। ଆଉ ଅଜୟ ମାମୁଙ୍କର ଫେମସ୍ ହେଉଛି ଆମର ବରା, ଇଟଲି ଆଉ କାକରା। ଦେଖନ୍ତୁ, ମୁଁ କାକରା ମଗେଇଛି ଆଉ ଭାଇମାନେ ମୋର ସବୁ ବରା ମଗେଇଛନ୍ତି। ଆଉ ଚିଣ୍ଟୁ ତାର ଖାଇବା ଆରମ୍ଭ କଲାଣି। ଚିଣ୍ଟୁ ଭାଇ ବ୍ୟାକୁଳ ଅଛି ଖାଇବା ଲାଗି। ଆଉ ଆମର ମିଣ୍ଟୁ ତାର ବି ଖାଇବା ଆରମ୍ଭ କଲାଣି। ଆଉ ହ୍ୟାଲୋ ସାଙ୍ଗମାନେ, ଆଜି ଅଛି ସଣ୍ଡେ। ତ ଘରେ କହିଲେ କିଛି ତ କାମ ଧନ୍ଦା କିଛି କରୁନୁ, ଆଉ ଘରେ ବସି ତ ପଙ୍ଖା ଫଙ୍ଖାଟା ସଫାସଫି କରିଦେଉନୁ। ତ ମୁଁ କହିଲି ଠିକ୍ ଅଛି। ତ କାମ କିଛି ନଥିବାରୁ ମୁଁ କ'ଣ କଲି, ଚାଲିଲି ପଙ୍ଖା ସଫା କରିବା ଲାଗି। ଦେଖୁଥିବେ, ଏଠି ମୁଁ ଚେୟାର ପକେଇଛି, ଚେୟାର ଉପରେ ବାଲ୍ଟି ଦେଇଦେଇଛି, ପାଣି ଓଦା କନା ଟିକେ କରିଦେଇଛି। ଆଉ ପଙ୍ଖାଟା ବହୁତ ଅସନା ହେଇଥିଲା, ଆଉ ଯାହାଦ୍ୱାରା ପବନ ଟିକେ କମ୍ ହେଉଥିଲା। ଆଉ ଡେରି ନ କରିକି ଚାଲନ୍ତୁ, ଦେଖନ୍ତୁ ପଙ୍ଖାଟା ଦେଖନ୍ତୁ, ମୁଁ ସଫା କରୁଛି। ତା ବ୍ଲେଡ଼ ଗୁଡ଼ାକ ସବୁ ପୁରା ମଳିଆ ହେଇଯାଇଛି। ଆଉ ଯଦି ଏମିତି ଭାବରେ ପଙ୍ଖାଟା ସଫା କରିଦେଲେ ଟିକେ ଯେଉଁ ଗରମଟା ହେଉଛି ପ୍ରଚୁର ପରିମାଣରେ ହେଲା, ଟିକେ ତ ହାଲକା ଲାଗିବ। ଆଉ ଦେଖନ୍ତୁ, ଆଜି କାମ ଟିକେ ଅଛି, ଆଉ ସେଇ ଖୁସିରେ ସେମାନେ କହିଲେ ଟିକେ ସଫା କରିଦେଲେ ଭଲ ଭଲ ଖାଇବା ଟିକେ ମିଳିବ। ତ ମୁଁ କହିଲି ଚାଲ ସଫା ଟିକେ କରିଦେଉଛି, ମୋତେ ଭଲ ଭଲ ଖାଇବା ଟିକେ ଦେବ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 10ଟା। ଆଉ ଦେଖନ୍ତୁ କେମିତି ଗାଧୁଆ ପାଧୁଆ କିଛି ବି ହେଇନି, କାମ ଆଜି ବହୁତ ଅଛି। ଆଉ ଗାଡ଼ି ଆସିଛି ଡାକ୍ତରଖାନାକୁ। ଦେଖନ୍ତୁ, ଗାଡ଼ି ମେଡ଼ିକାଲ ପଳେଇ ଆସିଛି। ଆଉ ଗାଡ଼ିଟା ସର୍ଭିସିଂ କରିଦେବା, ପଳେଇଯିବା। 2-4 ଦିନ ତ ଘରେ ରଖି ପଳେଇଯିବା। ଆଉ ଗାଡ଼ିଟା ଚାଲନ୍ତୁ ସର୍ଭିସିଂ କରିଦେବା। ଇଞ୍ଜିନ୍ ଅଏଲ୍ଟା ଆଣିଲେ ପାଖାପାଖି 600 ଟଙ୍କା ଖର୍ଚ୍ଚ ହେଇସାରିଲାଣି ଏମିତି ଅଲରେଡ଼ି। ଆଉ ଦେଖିବା କ'ଣ କେତେ ଖର୍ଚ୍ଚ ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମହାବୀର ଅଟୋମୋବାଇଲ୍ସ, ମହାବୀର ଗ୍ୟାରେଜ। ଆଉ ଆମର ବର୍ତ୍ତମାନ ପାଇଁ ମହାବୀର ଗ୍ୟାରେଜକୁ ମୋ ଗାଡ଼ି ଦେଖନ୍ତୁ ପଳେଇ ଆସିଛି। ଇଞ୍ଜିନ୍ ଅଏଲ୍ ପଡ଼ିବ, ଆଉ ଗୋଟେ ସେ ଆମର ଅଛି ଚୋକ୍ କେବୁଲଟା, ଏଇଟା ମଧ୍ୟ ପଡ଼ିବ। ଆଉ ଆଜି ଏସବୁ କାମ ସାରିବା। ଆଉ ଦେଶ ବର୍ତ୍ତମାନ ଯାଇଛି ବାହାରକୁ ଟିକେ ପାଣି ଫାଣି ପିଇବା ଲାଗି। ପାଣି ପିଇକି ଆସିବୁ, କାମ ବର୍ତ୍ତମାନ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆଜି ବହୁତ କାମ ଥିଲା। ଗାଡ଼ି ବି ସର୍ଭିସିଂ ହେଲା, ଫ୍ୟାନ୍ ବି ପୋଛାପୋଛି ହେଇଗଲା। ତ ଏସବୁ କାମ ଭିତରେ ପୁରା ମାନେ ବହୁତ ବ୍ୟସ୍ତ। ପାଖାପାଖି ମୁଁ ଗୋଟେ ଗାଧେଇଲି ଗୋଟେ ବେଳେ। ଆଉ ଗାଧେଇ ସାରିଲା ପରେ ପୁରା ଫ୍ରେଶ୍ ଲାଗିଲା, ପୁରା ମାନେ ଫ୍ରେଶ୍ ହେଇଯାଇଛି। ଆଉ ବହୁତ ଗରମ ହେଉଛି, ମାନେ ଅତ୍ୟଧିକ ଗରମ। ମାନେ ଏ ବର୍ଷ ଏତେ ଗରମ, ପାଖାପାଖି ହେଇଗଲାଣି ଜୁନ୍ 15-16, କିନ୍ତୁ ଗରମ ଯାଉନି। ଯାହା ବି ହଉ, ପଖାଳ ଖାଇବା। ପଖାଳ ସାଙ୍ଗରେ ଆମ୍ବ ଅଛି, ଆମ୍ବ ସଢ଼ା ଅଛି, ଭେଣ୍ଡି ଆଳୁ ଭଜା ଅଛି, ବହୁତ ଟେଷ୍ଟି ଖାଇବା ହେଇଛି। ଆଉ ଚାଲନ୍ତୁ, ଡେରି ନ କରିକି ପଖାଳ ଟିକେ ଖାଇଦେବା, ପ୍ରାର୍ଥନା କରିବା, ତାପରେ ରେଷ୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପଳେଇ ଆସିଲା ଆମର ପଖାଳ କଂସା। ଏଟା ହେଉଛି ଜହ୍ନି ଆଳୁ ପୋସ୍ତ ଦିଆ ଗୋଟେ ହେଇଛି ମସଲା ଦିଆ ଭେଣ୍ଡି ଭଜା। ଏଠି ଦେଖନ୍ତୁ ଆମ୍ବ, ଏଠି ହେଉଛି ଆମ୍ବ ସଢ଼ା, ଏଠି ହେଉଛି ଆଳୁ ଚକଡ଼ା। ମା ବି ରେଡ଼ି ଦେଖିପାରୁଥିବେ, ଆଉ ଅନିତା ବି ରେଡ଼ି। ଆଉ ସବୁ ଜିନିଷ ଅନ୍ତ ସଜାସଜି କରିସାରିଲା ପରେ ବର୍ତ୍ତମାନ ସେ ବସିଲେ। ଚାଲନ୍ତୁ ଡେରି ନ କରିକି ଖାଇଦେବା। ଆମେ ଏବେ ମାର ମୋର ପଳେଇ ଆସିଛୁ ହାଟକୁ। ହାଟରୁ କିଣା ହେଲା ଛାଞ୍ଚୁଣି। ଛାଞ୍ଚୁଣି ଯୋଡ଼ା ନେଲା ଆମ ଠାରୁ 25 ଟଙ୍କା। ତ 25 ଟଙ୍କାରେ ମାଉସୀ ଆମକୁ ଛାଞ୍ଚୁଣି ଦେଲେ। ଆମେ ଦୁଇଟା ଖୁସିରେ ଖୁସିରେ ଛାଞ୍ଚୁଣି ଆଣିଲୁ। ଆଉ ବର୍ତ୍ତମାନ ଚାଲନ୍ତୁ କିଛି ପନିପରିବା କିଣିକି ବର୍ତ୍ତମାନ ପାଇଁ ଘରକୁ ଏବେ ବାହାରିବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମାର ମୋର ଆସିଥିଲୁ ହାଟକୁ। ହାଟ କାମ ସବୁ ସରିଲାଣି। ମାର ମୋର ବର୍ତ୍ତମାନ ବସିକି ଚାଲିଲୁ ଆମେ ଘରକୁ। ଦେଖନ୍ତୁ, ଏଇଟା ହେଉଛି ଆମର ବାଲାପଡ଼ା ହାଟ। ଡେରି ନ କରି ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ପାଖାପାଖି ବାଜି ଯାଇଛି 5ଟା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଘି ପିଠା କି ବିସ୍କୁଟ ମା ତିଆରି କରିଛି, ମୁଁ ବି ଜାଣିପାରୁନି। ଆଉ ଦେଖନ୍ତୁ, ମା ଦେଖାଉଛି, ଦେଖିପାରୁଥିବେ ଆପଣମାନେ। 5-6ଟା ଖଣ୍ଡର ଘି ପିଠା ଚାରିଟା ପ୍ରାକ୍ଟିସ୍ କରିଛି ଘରେ ଆଜି। ଟାଣୁଆ ଘି ପିଠା। ଦାନ୍ତ ଯଦି ଅଛି ଆପଣ ଖାଇବେ, ଦାନ୍ତ ନ ଯଦି ଆପଣ ହାତ କଷ୍ଟ ହେବ ଭାରି। ଦେଖିଦେବୁ ଗୋଟେ ଭଲସେ ରୁହନ୍ତୁ। ଆପଣ ଦେଖିପାରୁଥିବେ, ଇଏ ଗୋଟେ ପ୍ରକାରର ଘି ପିଠା ତିଆରି ହେଇଛି ଆଉ ଭଲ ଲାଗୁଛି। ଭିତରଟା ନରମ ଅଛି, ଉପରଟା ଟିକେ ବେଶୀ ଟାଣ ହେଇଗଲା, ଆଉ ଟିକେ ନରମ ହେଇଥାନ୍ତା ଉପରଟା। ଆଉ ହେଇଯିବ। ଆଉ ଧୀରେ ଧୀରେ କଲେ ସେ ଅଟୋମେଟିକ୍ ହେଇଯିବ। ଆମେ ଆଉ ଭିତରେ ଆଜି ପ୍ରାକ୍ଟିସ୍ କରିବା। ମୁଁ ଏଇ ଜିନିଷ ସବୁ ନେଇ ଆସେ। ଆଉ ଚାଲ, ଡେରି ନ କରି ଖାଇଦେବା।